ବାତ୍ୟା ଆସିଲେ କେଉଁଠି ଯିବାର ନାହିଁ। ଏଇଠି ମରିଲେ ଏଇଠି ମରିବ, ବଞ୍ଚିଲେ ଏଇଠି ବଞ୍ଚିବ, କେଉଁଠି ଯିବାର ନାହିଁ।
ଅସୁବିଧା କ'ଣ ହେଉଛି?
ଅସୁବିଧା ସମସ୍ତେ ନେଇକି ଗୋଟେ ଘର ରଖିଦେଲେ ସମସ୍ତେ ହଇରାଣ ଆସିଗଲେ, ସମସ୍ତେ ସେଇଠି ମରିବ। ଏଇ ଘରେ ଥିଲେ ମରିଲେ ଗୋଟେ ଜଣ ମରିବ, ବଞ୍ଚିଲେ ଗୋଟେ ଜଣ ବଞ୍ଚିବ। ଆଉ କେଉଁଠି ଯିବାର ନାହିଁ ଆମର, ଏଇଠି ଥିବ। ଖାଇବାକୁ ଦେଲେ ବି ମୁଁ ଯିବ ନାହିଁ, ଖାଇବାକୁ ନଦେଲେ ବି ଯିବ ନାହିଁ, ଏଇଠି ମରିବ ଆମେ, କେଉଁଠି ଯିବାର ନାହିଁ। ଅସୁବିଧା କ'ଣ କିଛି ଦେବ ନାହିଁ ସେଇଠୁ, କେହି କିଛି ଦେଲେ ବି ଦେଲା ଲୋକ କି ମନ କରିବ। ଏଇମାନେ କ'ଣ ଆଣିକିରି ଦେଲେ ଗରିବ ଲୋକକୁ ଦେଉଛି, ଏଇମାନେ ସମସ୍ତଙ୍କୁ ମନ କରିଦେଉଛି। ତାଙ୍କୁ କାହିଁ ଦେଉଛି, ତାର ଡଙ୍ଗା ଅଛି, ଜାଲ ଅଛି, ଏଇ ଅଛି, ସେଇ ଅଛି ବୋଲି କହିକିରି କିଛି ଆସିଲା ଜିନିଷକୁ ମନ କରୁଛି। ବହୁତ ଦୂର ଯାଇକିରି 2 ଦିନ 3 ଦିନ ଉପାସ ରହିକି ଫେର ଆସିକିରି ଘରକୁ ଆସିକି ରୋଷେଇ କରି କରି ଖାଇକିଲା। ବାହାରକୁ ନେଇକିରି କିଛି ଦେଇନି ଖାଇବାକୁ, ଭୟ କିଛି ନାହିଁ।
ପ୍ରୋବ୍ଲେମ୍ ହେଉଛି, ଆଗେ ହେଇଥିଲା ଫନି ବାତ୍ୟାରେ ସେଇଠି ଯାଇଥିଲି, କଟକ ଯାଇଥିଲି। ସେଇଟା ହେଇଥିଲା 2-3 ଦିନ ଭିତରେ ଆମେ ଉପବାସ ରହିଥିଲି। ତାପରେ ଏଇଠିକି ଆସିକିରି ରୋଷେଇ ଫୋଷେଇ କରିକିରି ଖାଇଥିଲି। 4-5 ଦିନ ଏମିତି ହେଇଥିଲା। ସେ ମେନ୍ ହେଉଛି ସମସ୍ତେ ଯାଇକିରି ବାତ୍ୟାରେ ପୁଣି ସେଠିକି ଯିବ, ଯାଇଥିଲେ ସେ କ'ଣ କ'ଣ ହେବ, ଏ କରୋନା ଭାଇରସରେ ସମସ୍ତେ ଗୋଟେ ଜାଗାରେ ପ୍ରୋବ୍ଲେମ୍ ହେଇଯିବ। ପୁଣି ରୋଗ ଆସିଥିଲା, ସମସ୍ତେ ମରିବାର ଚାନ୍ସ ଅଛି। କିନ୍ତୁ ଏଇଠି ରହିଥିଲା ଏ ବାତ୍ୟାରେ 4-5 ଜଣ ମରିଲେ ମରିବ, ନତଲେ ନାହିଁ। ଯିବା ପାଇଁ ପ୍ରୋବ୍ଲେମ୍ କ'ଣ, ଏଇଠି ରହିଲା ବଡ଼ ବାତ୍ୟାରେ ସେମିତି ଏଇଠି ରହିଗଲା, ଆମେ କେଉଁଠି ଯାଇନି, ଏଇଠି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ପାଣି, ସମୁଦ୍ର ପାଣିଟା ଏତେ ଦୂର ଆସିବାର ଚାନ୍ସ ନାହିଁ। ସେ ପାଣି ଆସିଲେ ସେ ପଟ ପଳେଇବି, ଏ ପଟ ପଳେଇବି, ଆଉ ଗାଁ ଭିତରକୁ ଆସିବାକୁ ଚାନ୍ସ ନାହିଁ।
ସେଇପାଇଁ ଯିବନି।
ସେ ପାଇଁ ଯିବନି। ଆଉ ପଡ଼ିଲେ ଘର ତଳ ପଡ଼ିଯିବ, ଲୋକ ସେମିତି ରହିଯିବ ଆରାମ କି। ଯେ ମେନ୍ ହେଉଛି ଖାଇବାକୁ ବହୁତ ପ୍ରୋବ୍ଲେମ୍ ହେଇଯାଉଛି।
ସେଠିକି ନେଲା ପରେ?
ସେଇଠି ନେଲା ପରେ 2 ଦିନ 3 ଦିନ ଉପାସ ରହିଥିଲେ ପନିଆ ବାତ୍ୟାରେ। ସେଇଆ ଘର ବସିଲେ ଆରାମ କି ଖାଇକି ରହିବ, ଗୋଟେ ଦିନ ଗୋଟେ ଥର ଖାଇବ, ନତଲେ ନାହିଁ। ସେମିତି ପିଲା, ମା, ବୋଉ ସମସ୍ତେ ସେମିତି ବସିକି ରହିବ ଗୋଟେ ଜାଗାରେ।
ଫେସବୁକ୍ରେ ନ୍ୟୁଜ୍ ଅପଡେଟ୍ ପାଇଁ ଓଟିଭିର ଫେସବୁକ୍ ପେଜ୍କୁ ଏବେ ହିଁ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ।